ଆପଣ 350 ଯୋଉ ଫିଡିଙ୍ଗ ଅଛି, ଏଇଟା 345ରେ ଅଛି। ଏଇଟା ଧୀରେ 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 350କୁ ହବ। ତ ଆପଣ ମାନେ ମେସିନ୍ ଷ୍ଟାର୍ଟ କରିବେ। ତ ଆସନ୍ତୁ, ବର୍ତ୍ତମାନ ଆମେ ମେସିନ୍ ଷ୍ଟାର୍ଟ କରିବା, ଦେଖିବା। ମେସିନ୍ ଏଇଠି ସୁଇଚ୍ ଅଛି, ଅନ୍ କରିବା। ଅନ୍ କଲା ପରେ ମେସିନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଆ ଦେହରେ ସୋରିଷ ପକେଇବା ଧୀରେ ଧୀରେ। ତ ଇଏ ସୋରିଷ ରନିଂ ଉପରେ ଯିବ। ଦେଖିପାରୁଥିବେ, ସୋରିଷ ମୁଁ ପକେଇବା ଷ୍ଟାର୍ଟ କରିଦେଲି। ଆଉ ଆପଣଙ୍କର ତେଲ ପିଡିଆ ବର୍ତ୍ତମାନ ବାହାରିବ। ତେଲ ବର୍ତ୍ତମାନ ଦେଖିପାରୁଥିବେ, ପିଡିଆ ବାହାରିଲା ଆଉ ବହୁତ ଜଲ୍ଦି ପିଡିଆ ବାହାରୁଛି। ବର୍ତ୍ତମାନ ଆପଣଙ୍କର ଯେହେତୁ ନୂଆ ମେସିନ୍ ଅଛି, ବର୍ତ୍ତମାନ ଷ୍ଟାର୍ଟିଂରେ ପିଡିଆଟା ଲେଟରେ ବାହାରିବ। ଆପଣମାନେ ଦେଖିପାରୁଥିବେ ତେଲ କେତେ ସ୍ପିଡରେ ବାହାରୁଛି। ତେଲର ଆର ସ୍ପିଡ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ପୁସ୍ କରୁନୁ, ଟିକେ ପୁସ୍ କର। ଦେଖିପାରୁଥିବେ, ଏଇ ଯୋଉ ତେଲ ବାହାରୁଛି, ଆପଣମାନେ ନିଟ୍ ଆଣ୍ଡ କ୍ଲିନ ର ତେଲ ରହିବ। ତ ଆପଣମାନେ ଆକୁ ଘଣ୍ଟା ପ୍ରତି 4 ଲିଟର ତେଲ ବାହାର କରିବ, 4ରୁ 5 ଲିଟର ତେଲ ବାହାର କରିବ।